ଆରେ, ସେ ଝିଅ କିଏ?
ଭାଇ।
ତା ସହିତ ତୋର ସମ୍ପର୍କ କଣ? ମୁଁ ପଚାରୁଛି ପରା, ତା ସହିତ ତୋର ସମ୍ପର୍କ କଣ?
ଭାଇ, କଥାଟା କହିବାକୁ ଭୟ ଲାଗୁଥିଲେ ବି କହିବାକୁ ବାଧ୍ୟ ହଉଛି। ଭାଇ, ଇଏ ପୂଜା।
ପୂଜା? କୋଉ ପୂଜା? ମୁଁ କେବଳ ଗୋଟିଏ ଉତ୍ତର ଚାହେଁ, ତା ସହିତ ତୋର ସମ୍ପର୍କ କଣ? ଭାଇ ଭଉଣୀର, ସ୍ୱାମୀ ସ୍ତ୍ରୀର ନା ପ୍ରେମିକ ପ୍ରେମିକାର? ଜବାବ ଦେ ମତେ, ଜବାବ ଦେ।
ଭାଇ, ମୁଁ ଜାଣିଛି ଆପଣ ଗୌରବକୁ ଭଲ ପାଆନ୍ତି। ଆପଣ ତାଙ୍କର ବାପା ହେଇଛନ୍ତି, ମା ହେଇଛନ୍ତି, ସାଙ୍ଗସାଥି ହେଇଛନ୍ତି। ହେଲେ ପରିସ୍ଥିତିରେ ପଡ଼ି ଆମେ ଏମିତି ଗୋଟେ ଭୁଲ କରିଦେଇଛୁ। ଆପଣ ଆମକୁ କ୍ଷମା କରିଦିଅନ୍ତୁ ଭାଇ।
ହଁ ଭାଇ, ପୂଜା ଅନାଥ ଆଶ୍ରମ ପଢିଥିବା ଅନାଥିନୀ ଝିଅଟିଏ। ଏକା କଲେଜରେ ପାଠ ପଢୁ। ଦୁହେଁ ଦୁହିଁକୁ ଜୀବନ ଦେଇ ଭଲ ପାଇ ବସିଛୁ। କିନ୍ତୁ ଗୋଟେ ଗୁଣ୍ଡା ପୂଜାକୁ ଟାର୍ଗେଟ କଲା।
ବିଶ୍ୱାସ କରନ୍ତୁ ଭାଇ, ଗୌରବ ମୋ ଇଜ୍ଜତ ପାଇଁ, ମୋ ଜୀବନ ରକ୍ଷା କରିବା ପାଇଁ ଏ ଘରକୁ ନେଇ ଆସିଲେ।
ହଁ ଭାଇ, ମୁଁ ଏମିତି କିଛି ଭୁଲ କରିନି ଯୋଉଥିପାଇଁ ଆପଣ ସମ୍ମାନ ଚାଲିଯିବ। ପୂଜାକୁ ଘରକୁ ଆଣି ଯଦି ମୁଁ କିଛି ଭୁଲ କରିଥାଏ, ତାହେଲେ ଆପଣ ମତେ ଯୋଉ ପନିଶମେଣ୍ଟ ଦେବେ ମୁଁ ମାନିନେବି। କହିବେ ତ ମୁଣ୍ଡଟା କାଟି ଆପଣ ପାଦ ତଳେ ଥୋଇଦେବି।
ଭାଇ, ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ଆରେ, କାହାକୁ କ୍ଷମା ମାଗୁଛ? କିଏ ତମକୁ କ୍ଷମା ଦବ? ଏ ଗୌରବ, ଏ ମାନସିଂ ବଂଶର ପରମ୍ପରାରେ କୌଣସି ପୁଅ ନିଜ ଇଚ୍ଛାରେ ବୋହୂ ସିଲେକ୍ସନ କରେ ନାହିଁ। ଆଜି ତୁ ସେ ପରମ୍ପରାକୁ ଭାଙ୍ଗି ଦେଇଛୁ। ଦୁଃଖ କରୁନି। ହେଲେ ଘରକୁ ଗୋଟିଏ ଝିଅ ଆଣିଲୁ, ତା ମଥାରେ ସିନ୍ଦୁର ଦେଇ ସ୍ତ୍ରୀର ସ୍ୱୀକୃତି ଦେଲୁ, ହେଲେ ତୋ ଭାଇକି ପଚାରିଲୁନି। ଭୁଲିଗଲୁ, ତୁ ସବୁ ଭୁଲିଗଲୁ।
ଭାଇ।
ନାଇଁ ଭାଇ, ନାଇଁ, ସେମିତି କହିଲେ ମୁଁ ବଞ୍ଚି ପାରିବିନି। ପିଲାଟି ବେଳୁ ବାପାଙ୍କ ଆଦର ପାଇନି, ମାର ମମତା କଣ ଜାଣିନି। ନିଜ ରକ୍ତକୁ ପାଣି କରି ତମେ ମୋ ବାପା ମା ହେଇଛ। ମୁଁ ଏତେ ବଡ ସ୍ୱାର୍ଥପର ହେଇପାରିବିନି ଭାଇ, ମୁଁ ଏତେ ବଡ
ଏ ଗୌରବ, ଏ, ମୁଁ ସେ କଥା କହୁନି। ମୋ ଅଧିକାରଟା ଯେତେବେଳେ ମୋଠୁ ଛଡେଇ ନେଲୁ, ମୋ ଆତ୍ମାକୁ ଯେ କେତେ ବାଧୁଥିବ ସେ କଥା ଶୁଣିଲା ପରଠୁ।
ଭାଇ, ରାତି ଥିଲେ ଦିନ ଥାଏ, ପାପ ଥିଲେ ପୁଣ୍ୟ ଥାଏ, ଭୁଲ ଥିଲେ କ୍ଷମା ଥାଏ। ଆପଣଙ୍କ ବଡ଼ପଣ ଦେଖି ଆପଣ ଆମକୁ କ୍ଷମା କରିଦିଅନ୍ତୁ ଭାଇ। ତା ନହେଲେ ମୋ ପାଇଁ ଆପଣଙ୍କ ଭାଇ ଭାଇଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ଏ କଥାଟା ମୁଁ ଚାହୁଁନି।
ପୂଜା।
ମୁଁ ଆସିଥିଲି ଏ ଘରକୁ ବୋହୂ ହେବା ପାଇଁ। ବୋହୂ ହେଇ ଆପଣଙ୍କ ଦେବତାଙ୍କର ସେବା କରିଥାନ୍ତି, ସଞ୍ଜ ସକାଳେ ଚଉରା ମୂଳେ ସଞ୍ଜବତୀ ଜାଳିଥାନ୍ତି, ଏ ଘରଟାକୁ ହସ ଖୁସିରେ ସ୍ୱର୍ଗ କରିଦେଇଥାନ୍ତି। ହେଲେ ମୋ ଆଶା ଆଶାରେ ରହିଗଲା। ଏ ଘରେ ମୁଁ ଛାଡ଼ି ଚାଲିଯିବି ଭାଇ, ହେଲେ ଏ ଗରିବ ଝିଅଟା ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ଭାଇ, ଗଲାବେଳେ ଆପଣଙ୍କ ପାଦ ଧୂଳି ଟିକେ ଦେବେନି?
ଭାଇ, ପୂଜା ଚାଲି ଯାଉଛି ଭାଇ। ତାକୁ ଅଟକାଅ ଭାଇ, ପୂଜା ଅଟକାଅ। ତା ବିନା ବଞ୍ଚି ପାରିବି ନାହିଁ। ମୁଁ ମରିଯିବି ଭାଇ, ମୁଁ ମରିଯିବି।
ରହିଯା ରେ ମା। ସେ କିଛି ଦେଇଯାଏ, ସେ କିଛି ନେଇଯାଏ।